Hey guys, welcome back to Niran Purpan YouTube channel. ଆଜିର ଟପିକ୍ ହେଉଛି କି ନବରଙ୍ଗପୁର ଜିଲ୍ଲାର ମାଲବେଡା ଗ୍ରାମରେ ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଥିଲା, ଯେଉଁଭଳି ଭାବରେ ଦୁଃଖଦାୟକର ଭିଡ଼ିଓ ଗୋଟେ ଘଟଣା ଘଟିଥିଲା, ତାହା ଆପଣମାନେ ଏହାର ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ। ଯଦି ଦେଖିନାହାନ୍ତି, ଯାଇକି ପ୍ଲେଲିଷ୍ଟରେ ଦେଖିପାରିବେ ଆଉ ଭଲ ଭାବରେ ବୁଝିପାରିବେ କି ନବରଙ୍ଗପୁର ଜିଲ୍ଲାର ମାଲବେଡା ଗ୍ରାମରେ ଯେଉଁ ଭାଇ ଜଣକ ମହାରାଷ୍ଟ୍ର ଯାଇକି କାମ କରୁଥିଲେ, କାମ କରିଲା ବେଳେ ସେଠି କିଛି ଘଟଣା ଯୋଗୁଁ ତାଙ୍କ ମୃତ୍ୟୁବରଣ ହେଇଥିଲା। ମୃତ୍ୟୁବରଣ ହେଇକି ତାଙ୍କର ଶବ ନବରଙ୍ଗପୁର ଜିଲ୍ଲା ମାଲବେଡା ଗ୍ରାମକୁ ପହଞ୍ଚିଥିଲା। ଆଉ ସେ ମାଲବେଡା ଗ୍ରାମରେ କିଛି ପୋଲିସ ପ୍ରଶାସନଙ୍କ ସହାୟତାରେ ରାତାରାତି ସମାଧି କରାଯାଇଥିଲା ସେଇ ଶବକୁ। କିନ୍ତୁ ସେଇଠାରେ ଯେଉଁ ଗାଁ ଲୋକମାନେ ଯେଉଁ ଉତ୍ତେଜନା ଦେଖିବାକୁ ମିଳିଥିଲା କି ଗାଁର କଲଚର, ତାର ଗାଁର ପରମ୍ପରା, ଗାଁର ରୀତିନୀତି ଯେଉଁଟା ପୂର୍ବରୁ ଚାଲି ଆସୁଛି କି ସେଇଠାରେ କୌଣସି ପ୍ରକାରେ ଯେଉଁ ସମାଧି କ୍ରିୟା ହୁଏ ନାହିଁ। ସମାଧି କ୍ରିୟା ଆପଣମାନେ ଜାଣିଛନ୍ତି, ଖ୍ରୀଷ୍ଟିଆନ ରିଲିଜନରେ ହେଇଥାଏ ଆଉ ଖ୍ରୀଷ୍ଟିଆନ ରିଲିଜନର ରୀତିନୀତି ଅନୁସାରେ ହେଇଥାଏ। କିନ୍ତୁ ତାହା ସେହି ମାଲବେଡା ଗ୍ରାମରେ ତାହା କୌଣସି ପ୍ରକାରେ ପୂର୍ବରୁ କୌଣସି ପ୍ରକାର ହେଇନଥିଲା। କିନ୍ତୁ ସେଇଠାରେ ଯେଉଁଭଳି ଭାବରେ ସେଇ ମାଲବେଡା ଗ୍ରାମର ରୀତିନୀତି ଅଛି, ରୀତିରିବାଜ ଅଛି, ତ ସେଇ ତାର ଖିଲାପରେ ସେଇଠି ସମାଧି କରାଯାଇଥିଲା। କିନ୍ତୁ ଯେଉଁ ଯୁବକ, ଯେଉଁ ଭାଇ ଜଣକ ମୃତ୍ୟୁବରଣ କରିଥିଲେ, ସେଇ ଭାଇର କିଛି ରିଲେସନ୍ ଲୋକ ଯେଉଁମାନେ, ସେଇମାନେ କିଛି ଗାଁର ବିନା ଅନୁମତିରେ ପୋଲିସ ପ୍ରଶାସନର ସହାୟତାରେ ସେମାନେ ସମାଧି କରିଦେଇଥିଲେ। ଆଉ ସେଇଟା ଗାଁର ରୀତିନୀତି ଅନୁସାରେ ସେଇଟା ଖିଲାପ ଥିଲା। କିନ୍ତୁ ଏଇଠାରେ ସେହି ଯେଉଁ ଯୁବକ ମରିଥିଲେ, ଯେଉଁ ଭାଇ ଜଣକ ମରିଥିଲେ, ତାଙ୍କର ପରିବାର ଲୋକ ତାଙ୍କେ ଯେହେତୁ ହିନ୍ଦୁରେ ଥିଲେ, ତାପରେ ଖ୍ରୀଷ୍ଟିଆନ ରିଲିଜନକୁ ଆସିଲେ। କିଛି ତାଙ୍କର ପର୍ସନାଲ, ତାଙ୍କର ଯାହା କିଛି କାରଣ ପାଇଁ ସେମାନେ ଖ୍ରୀଷ୍ଟିଆନ ରିଲିଜନକୁ ଆସିଲେ। ଆଉ ଖ୍ରୀଷ୍ଟିଆନ ରିଲିଜନରେ ସେମାନେ ଖୁସି ଅଛୁ ବୋଲିକି ନିଜକୁ କହୁଥିଲେ। ହିନ୍ଦୁରେ ଆମେ ଯେଉଁ ପର୍ଯ୍ୟନ୍ତ ଥିଲୁ, ଦୁଃଖରେ ହିଁ ଥିଲୁ, ଯେତେବେଳେ ଆମେ ଖ୍ରୀଷ୍ଟିଆନକୁ ଆସିଲୁ, ଖୁସିରେ ଅଛୁ ବୋଲି କହିଲେ। କିନ୍ତୁ ସେହି ପରିବାରରେ ହିଁ ମୃତ୍ୟୁବରଣ କରି ତାଙ୍କ ପରିବାରରେ ଦୁଃଖର ଛାୟା ଖେଳି ଯାଇଛି। କିନ୍ତୁ ଏଇଠାରେ ସେହି ପରିବାର ଲୋକ, ଯେଉଁ ଯୁବକ, ଯେଉଁ ଭାଇ ଜଣକ ମଲେ, ତାଙ୍କ ପରିବାର ଲୋକ ଏଠାରେ ଗାଁ ଲୋକଙ୍କ ସହିତ କିଛି ଡିସ୍କସ୍ କରିଥାନ୍ତେ। ହଁ, ସେ କିଛି କାରଣ ପାଇଁ ସେ ହିନ୍ଦୁରୁ ଖ୍ରୀଷ୍ଟିଆନକୁ ଆସିଲେ, କିନ୍ତୁ ଗାଁର ରୀତିନୀତିକୁ ତାଙ୍କେ ନିହାତି ଫଲୋ କରିଥାନ୍ତେ। ଯେମିତି ଭାରତର ସମ୍ବିଧାନକୁ ଭାରତୀୟ ପ୍ରତ୍ୟେକ ବାସୀ ଫଲୋ କରୁଛନ୍ତି, ସେମିତି ଯଦି ଫଲୋ ନ କରନ୍ତେ, ସିଏ ତାକୁ ବହୁତ ବଡ଼ ଦଣ୍ଡରେ ଦଣ୍ଡିତ କରାଯାଉଛି। ସେମିତି ଗାଁର ବି ବହୁତ ବର୍ଷ ପୂର୍ବରୁ ମାନେ ଗୋଟେ ରୀତିନୀତି ଚାଲିକି ଆସୁଛି, ସେ ରୀତିନୀତିକୁ ଫଲୋ ନିହାତି କରିବା ଦରକାର ଥିଲା। କାହିଁକି ନା ସେ ଗାଁର ମୁରବୀ, ଆଜି ତାଙ୍କ ଘରେ ପ୍ରୋବ୍ଲେମ୍ ଅଛି, କାଲି ଆଉ ଗୋଟେ ପ୍ରୋବ୍ଲେମ୍ ହେବ, କିଏ ଠିଆ ହେବ? ସେଇ ଗାଁ ଲୋକ ଠିଆ ହେବ। ପ୍ରଥମେ ଗାଁ ଲୋକ ଠିଆ ହେବ, ତାପରେ ପୋଲିସ ପ୍ରଶାସନ ଆସିବ, ତାପରେ ଅନ୍ୟ ଅନ୍ୟ ଗାଁର ଲୋକମାନେ ଆସିବେ। କିନ୍ତୁ ପ୍ରତ୍ୟେକ ଆମେ ଭାବୁଛୁ କି ଆମେ ଗୋଟେ ଜିନିଷ ଗୋଟେ ଆମେ ଧନୀ ହେଇଗଲୁ କି ଆମେ ଗୋଟେ କିଛି ପାଇଗଲୁ, ତ ଆମ ଛଡ଼ା ଆଉ କେହି ନାହିଁ, ଆମେ ହିଁ ସବୁ ସର୍ବଶ୍ରେଷ୍ଠ ବୋଲି ଭାବୁଛୁ। ତାହା ଆମର ଗୋଟିଏ ପ୍ରକାର ଭୁଲ ଧାରଣା ରହୁଛି। କିନ୍ତୁ ଗାଁର ଗୋଟେ ରୀତିନୀତି ଅଛି, ଯେଉଁଟାକି ଗାଁ ଲୋକ ସମସ୍ତେ ପାଳନ କରୁଛନ୍ତି। ତ ସେଇ ଅନୁସାରେ ସେଇ ମୃତ୍ୟୁ କରୁଥିବା ସେଇ ଭାଇ ଜଣଙ୍କର ପରିବାର ସେ ଭାବିଥାନ୍ତେ କି କୌଣସି ପ୍ରକାର କାହାରି ବାଧା ନ ଆସୁ। ତ ସେଇ ଅନୁସାରେ ସେମାନେ ଗାଁରେ ଡିସ୍କସ୍ କରି କିଛି ପ୍ରକାର ଗାଁ ଲୋକ ଯଦି ଅନୁମତି ଦେଇଥାନ୍ତେ କି ନାଇଁ, ଶବକୁ ସମାଧି କରିବା ପାଇଁ ଦେଇଥାନ୍ତେ, ତ ଏଇଟା କୌଣସି ପ୍ରକାର ବାଧା ସୃଷ୍ଟି ହେଇନଥାନ୍ତା। ଆଉ ତାଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେଇଥାନ୍ତା, ଗୋଟେ ରିଲେସନ୍ ଗୋଟେ ଷ୍ଟ୍ରଙ୍ଗ ହେଇଥାନ୍ତା ଗାଁର ଲୋକମାନଙ୍କ ପ୍ରତି। କିନ୍ତୁ ଯେଉଁ ପରମ୍ପରା ଯେଉଁ ପୂର୍ବରୁ ଆସିଥିଲା, ସେଇ ପରମ୍ପରାକୁ ଭାଙ୍ଗି ସେମାନେ ନିଜ ମନ ମାନି ସେମାନେ ସେଠି ସମାଧି କରିଦେଇଛନ୍ତି, ଯେଉଁଟାକି ଗାଁ ଲୋକଙ୍କ ଅଜଣାତରେ ରାତାରାତି ପୋଲିସ ପ୍ରଶାସନର ସହିତ। ତ ତାହା ହିଁ ଗାଁ ଲୋକମାନେ ବେଶୀ ଘୃଣା ମନ ରାଗ ରଖୁଛନ୍ତି। କିନ୍ତୁ ଏଇଠାରେ ଦେଖିଲେ ଗାଁ ଲୋକମାନଙ୍କର ବି କୌଣସି ଭୁଲ ନାହିଁ, କାହିଁକିନା ରୀତିନୀତି ଅନୁସାରେ ସେମାନେ ଚାଲୁଛନ୍ତି ବୋଲି ଗାଁ ଲୋକମାନେ ବି ଅଛନ୍ତି। ତ ସେଇ ଅନୁସାରେ ଯେହେତୁ ସିଏ ବି ଗୋଟେ ଗାଁର ଲୋକ, ତ ସିଏ ବି ଗାଁର ଲୋକକୁ କିଛି ପଚାରିବାର ଥିଲା। କିନ୍ତୁ ଏଇଠାରେ ଯେଉଁ ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ଯେଉଁ ସମାଧି ଅଛି, କିନ୍ତୁ ପ୍ରତ୍ୟେକ ମଣିଷ ଖ୍ରୀଷ୍ଟିଆନ ହେଇଥିଲେ ସେ ସମାଧି ହିଁ ହେବ, ଏଇଟା କୌଣସି ପ୍ରକାର ଗ୍ୟାରେଣ୍ଟି ନାହିଁ। ଆଉ ପ୍ରତ୍ୟେକ ମଣିଷ ହିନ୍ଦୁ ଥିଲେ ସେ ତାକୁ ଅଗ୍ନିରେ ତାଙ୍କୁ ପୋଡ଼ାଯିବ, ତାହା ବି କୌଣସି ପ୍ରକାର ଗ୍ୟାରେଣ୍ଟି ନାହିଁ। କିଏ ତ ସମୁଦ୍ରରେ ଯାଉ ଯାଉ ସମୁଦ୍ରରେ ବୁଡ଼ି ମରୁଛି, ମାଛ ଖାଇଯାଉଛି, ତ କିଏ ତ ଜଙ୍ଗଲରେ ଯାଉ ଯାଉ ତାକୁ ବାଘ ଖାଇଯାଉଛି। ତ ତାହାର କୌଣସି ସମାଧି ପ୍ରକ୍ରିୟା ନଥାଏ କି କୌଣସି ପ୍ରକାର ନିଆଁର ଆବଶ୍ୟକତା ରହିନଥାଏ। ତ ଏଇଠାରେ କୌଣସି ଧର୍ମ ଇଏ ନାହିଁ। ମଲା ପରେ କୌଣସି କାହାର କିଛି ଅସ୍ତିତ୍ୱ ରହିନଥାଏ। ସିଏ ଯେଉଁ ପ୍ରକାର କର୍ମ କରିଥାଏ, ତାହା ସେଇ ପ୍ରକାର ସିଏ ସ୍ୱର୍ଗକୁ ଯାଇଥାଏ କି ନର୍କକୁ ଯାଇଥାଏ କି ତାର କୌଣସି ପ୍ରକାର ମଲା ପରେ ଯାହା ଯାହା ହୁଏ ସେଇଟା ତ କେହି ଜାଣିନାହାନ୍ତି। ଯାହା ଉପରବାଲା ଯାହା ଜାଣିଛୁ ସେଇଆ କରିବେ। କିନ୍ତୁ ଆମେ ଏଠାରେ ଯେଉଁ ଗାଁରେ ଆମେ ରହୁଛୁ, ରୀତିନୀତି ଅନୁସାରେ ରହୁଛୁ, ସମାଜ ଅନୁସାରେ ରହୁଛୁ, ତ ସେ ସମାଜକୁ ନିହାତି ଆମେ ବଞ୍ଚେଇକି ରଖିବା ନିହାତି ଦରକାର। ଆଉ ସମାଜର ଲୋକମାନଙ୍କୁ ନିହାତି ଜାଣିବା ଦରକାର। ଆଜି ତାଙ୍କ ଘରେ ମୃତ୍ୟୁବରଣ ହେଲା, କାଲି ସକାଳେ ତାଙ୍କ ଘରେ ଏମିତି ବେମାର ହେବ କି ଏମିତି କିଛି ପ୍ରୋବ୍ଲେମ୍ ହେବ, ତାହା ପ୍ରୋବ୍ଲେମ୍ ହେବ ନାହିଁ ବୋଲି କୌଣସି ଲୋକ ଗ୍ୟାରେଣ୍ଟି ଦେବେ ନାହିଁ କି ପ୍ରୋବ୍ଲେମ୍ ଆସିବ ହିଁ ବୋଲି କୌଣସି ପ୍ରକାର ଗ୍ୟାରେଣ୍ଟି ଦେବେ ନାହିଁ। ତ କାଲି ଆଗକୁ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିଥାଏ, ତ ପ୍ରକୃତ ଗାଁ ଲୋକ ହିଁ ତାଙ୍କୁ ସାହାଯ୍ୟ କରିବେ, ଗାଁ ଲୋକ ହିଁ ତାଙ୍କୁ ମିଶିବେ। ତ ପ୍ରଥମେ ଖ୍ରୀଷ୍ଟିଆନ ଧର୍ମ, ଇଏ ତ ଧର୍ମ ଆନ୍ତରିକତାର ସହିତ କରିବା ଦରକାର, ଉପର ମନରେ ନାହିଁ। ଉପର ମନରେ କ'ଣ ପାଇଁ କରିବା? ଆନ୍ତରିକତାର ଯଦି ଆମେ କରିବା, ନିହାତି ଯେକୌଣସି ଧର୍ମରେ ହଉ ଆମେ ଜୟ ଲାଭ କରିବା। କିନ୍ତୁ ଏଇଠାରେ ଗାଁ ଲୋକଙ୍କର ବିନା ପରମିସନରେ ସେଇ ଯେଉଁ ଭାଇ ଜଣକ ସମାଧି କରିଦେଇଥିଲେ, ତ ତାହା ହେଉଛି ଗାଁ ଲୋକମାନଙ୍କ ପାଇଁ ଗୋଟିଏ ମାନେ ଗୋଟେ ଅଲଗା, ମାନେ ଯେଉଁ ତାଙ୍କର ସମାଜରୁ ଗୋଟେ ବାହାର ଗୋଟେ ଏଇଟା ଗୋଟେ ଘଟଣା ଘଟି ଯାଇଥିଲା। ତ ସେଇଥିପାଇଁ ସେମାନେ ରାଗିଯାଇ ସବୁକୁ ପୁନର୍ବାର ଖୋଲିକି ସେମାନେ ବାହାର କରିକି ଯେଉଁ ଜାଗାରେ ସମାଧି କରାଯାଉଛି ସେଇ ଜାଗାକୁ ଯାଇ ସମାଧି କରିବା ପାଇଁ ଗାଁ ଲୋକ ଖୁଲମ ଖୋଲା ସେମାନେ ମାନେ ଧମକି ତ ନାହିଁ, ଏଇଟା ତାଙ୍କୁ ଚେତାବନୀ କରୁଛନ୍ତି କି ଆଇନ୍ଦା ଆଉ ସେକେଣ୍ଡ ଥର ଏମିତି କୌଣସି ଜାଗାରେ ନ ହୁଏ। କାହିଁକି ନା ସମାଧି କଲେ ହିଁ ଏସବୁ ହେଉଛି। ତ ଭାଇ, ସମାଧି କରିବା ଜାଗା ସତ୍ତ୍ୱେ ତ କରିବାକୁ ନେଇକି ମଶାଣିରେ କୌଣସି ପ୍ରକାର ଜାଗା ହିଁ ମିଳୁନାହିଁ, ଜାଗା ନାହିଁ। କାହିଁକିନା ଗୋଟେ ଶବକୁ ପୋତିବାକୁ ହେଲେ 3କୁ 6 ନହେଲେ 3କୁ 5 ଜାଗା ପୁରା କବର। ତ ଭାଇ, ଯଦି ଗୋଟିଏ ଆଜି ଗୋଟେ, କାଲି ଦୁଇଟା, ଏମିତି ଲଗାତାର 10-15ଟା ଏମିତି ଯଦି ମରିଯିବେ ଭାଇ, ମଶାଣି ଜାଗା ହବ ନାହିଁ, କୋଉଠି ନେଇ ପୋତିବେ? ତ ସେଇଟା ହେଉଛି ପ୍ଲସ୍ ପଏଣ୍ଟ। ଆଗକୁ ଯେଉଁ ଜେନେରେସନ୍ ଆସିବ ସେଇମାନଙ୍କର ରହିବା ଇଏ କରିବା ବହୁତ ପ୍ରୋବ୍ଲେମ୍ ହେବ। ତ ସେଇଥିପାଇଁ ତ ଯେଉଁ ଯେଉଁ ଜାଗାରେ, ଯେଉଁ ଯେଉଁ ଗାଁରେ ଆପଣମାନେ ଦେଖୁଥିବେ, ଯେଉଁ ଯେଉଁ ଜାଗାରେ ଯେଉଁ ସମାଧି କରାଯାଏ, ସେ ସମାଧି ଜାଗାରେ ଜାଗା, ସେଇ ମଶାଣିରେ ଜାଗା ହିଁ ମିଳେ ନାହିଁ। ତ ବାଧ୍ୟ ହେଇକି ସେମାନେ କିଛି ନା କିଛି ଗୋଟେ ଅଲଗା ରାସ୍ତା ଧରନ୍ତି, ଅଲଗା ରାସ୍ତାରେ ସେମାନେ କିଛି ବି କରିଦିଅନ୍ତି। ତ ସେଇଥିପାଇଁ ଆପଣମାନଙ୍କୁ ମୁଁ କହି ରଖୁଛି କି ଗାଁ ଲୋକ ବି ଠିକ୍ କରିଛନ୍ତି, କିନ୍ତୁ ସେଇ ଯେଉଁ ଭାଇ ଜଣକ ବି ତାଙ୍କର ରୀତିନୀତି ଅନୁସାରେ ଚଳିଗଲି ବୋଲିକି ସେ ନିଜର ଅନୁସାରେ ସେ କିଛି ଗାଁ ଲୋକଙ୍କ ବିନା ପରମିସନରେ ସେ ସବୁ କିଛି କରିଦେଉଛି। ଗାଁ ଲୋକ ହେଉଛନ୍ତି ସର୍ବଶ୍ରେଷ୍ଠ ଭାଇ। ତମର ଯଦି ଆଗକୁ ଏଇ ପ୍ରୋବ୍ଲେମ୍ ଅଛି, କାଲି ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ଆସିବ ନାହିଁ ବୋଲି କେହି ଗ୍ୟାରେଣ୍ଟି ଦେବେ ନାହିଁ। କିନ୍ତୁ ଗାଁ ଲୋକ ହିଁ ସର୍ବଶ୍ରେଷ୍ଠରେ ପହଞ୍ଚିବେ, ଅନ୍ୟ ଲୋକ କେହି ପହଞ୍ଚିବେ ନାହିଁ। ତ କାହିଁକି ନା ଗାଁ ଲୋକଙ୍କ ସହିତ ଚଳିବା ନିହାତି ଦରକାର, ଗାଁର ରୀତିନୀତି ଅନୁସାରେ ଚଳିବା ନିହାତି ଦରକାର, ଗାଁର ସବୁ ସମାଜ ଅନୁସାରେ ଚଳିବା ନିହାତି ଦରକାର। ଯେମିତି ଭାରତର ସମ୍ବିଧାନ ଅନୁସାରେ ଚଳୁଛି, ଗାଁର ସମାଜରେ, ଗାଁର ଲୋକ ଗାଁର ସମାଜରେ ଚଳିବା ନିହାତି ଦରକାର। ତାହେଲେ ଯାଇକି ସବୁ କିଛି ହବ, ନହେଲେ ନା କି ରହିବ ସମ୍ବିଧାନ, ନା ରହିବ ଭାରତୀୟ ଯେଉଁ ଗାଁର ସମାଜ। ତ ସେଇଥିପାଇଁ ସମାଜ ଅନୁସାରେ ଚଳିବାକୁ ଚେଷ୍ଟା କର, ଚାହେ ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ମୁସଲିମ ହଉ। ମରଣ ପରେ କୌଣସି ପ୍ରକାର ତାର ଇଏ ରହିବ ନାହିଁ। କିଏ କୋଉ ଘଟଣାରେ ସେ ମରିଯିବ, କି କିଏ କୋଉ ଘଟଣାରେ ସେ ସମାଧି ହେଇଯିବ, କି ସେ ଅଗ୍ନିରେ ପଡ଼ିଯିବ, କି କିଏ ପାଣିରେ ଭାସିଯିବ, କି କିଏ କ'ଣ ହେଇଯିବ, ତାହା କୌଣସି ପ୍ରକାର ଗ୍ୟାରେଣ୍ଟି ନାହିଁ। ତ ସେଇଥିପାଇଁ ସମାଜକୁ ବଞ୍ଚାନ୍ତୁ ଆଉ ସମାଜରେ ରୁହନ୍ତୁ ଆଉ ସମାଜକୁ ରେ ଚଳିବା ପାଇଁ ଚେଷ୍ଟା କରନ୍ତୁ, ସମାଜକୁ ଷ୍ଟ୍ରଙ୍ଗ କରନ୍ତୁ। ଗାଁ ଲୋକଙ୍କ ବିନା ପରମିସନରେ କୌଣସି ପ୍ରକାର କାମ ନ କରନ୍ତୁ, ଯେଉଁଥିପାଇଁ କି ଏଇଭଳି ଘଟଣା ଘଟିବାକୁ ପଡ଼ିବ। ତ ଭାଇ, ଯଦି ଭିଡ଼ିଓଟି ଯଦି ଆପଣମାନଙ୍କୁ କିଛି ଶିକ୍ଷା ଦେଲା ଭଳିଆ କିଛି ହେଇଥିବ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଭାଇରାଲ କରିବେ ଭିଡ଼ିଓକୁ। ଆଉ ସମସ୍ତେ ଜାଣିବା ନିହାତି ଦରକାର। ଯେଉଁ ଲୋକମାନେ କି ଆଜି ଅଲଗା ଧର୍ମକୁ ଯାଇ ଦେଇକି ସେଇ ଧର୍ମରେ ସବୁ କିଛି ସବୁ ପାଳନ କରିଦେବ ହଠାତ୍ ହଠାତ୍ କିନା କୌଣସି ଲୋକଙ୍କ ବିନା ପରମିସନରେ, ତ ଏଇଟା ଭୁଲ ଧାରଣା। ତ ଗାଁ ଲୋକଙ୍କ ବିନା ମର୍ଜିରେ କୌଣସି ପ୍ରକାର କାମ ନ କରନ୍ତୁ, ମର୍ଜିରେ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।